କହିବ ବ୍ରହ୍ମଲୋକ ଯାଏ
ଉପାୟ।
ତୋ ବାକ୍ୟ ତୁହି ରକ୍ଷା କର ଆହେ ରତ୍ନାକର। ହେ ହୋ, ପହଲା ତ ବଲ ଆମର ବିନକା ବ୍ଲକ ବଲ, ଆମର ବିନକା ବ୍ଲକ ଯେତେବେଳେ ବଲ, ମୁଇଁ ଭାବିଲି ଯେ ବିନକା ବ୍ଲକର ଲୋକମାନଙ୍କୁ ଏକତ୍ର କରୁଛ ବୋଲିକି।
ହଁ ହଁ।
ଆମର ବିନକା ବ୍ଲକ ତୁମେ ସିନା ବଲ। ଆଜ୍ଞା, ମୁଇଁ କହିପାରମି କେଁ? ଆମର ଭଡ଼ାର ପିଲା ବୋଲି ପାରମି, ଆମର ଡବଲାର ପିଲା ବୋଲି ପାରମି, ଆମର ଡବଲାର ଗୁରୁ ବୋଲମି, ଆମର ଗୋପାଳ ଆଜ୍ଞା କି ଦାଦା ବୋଲି ପାରମି, ହେଲେ ଆମର ବିନକା ବ୍ଲକ ବୋଲି ପାରମି ଦାଦା? କାହିଁକି ମୋର ବ୍ଲକ ହଉଛି ଡୁଙ୍ଗରିପାଲି। ଆମର ବିନକା ବ୍ଲକ ଯେତେବେଳେ ବଲ, ହେଥିଲାଗି ବି କହିଲି, ହେ କଥା କହିଦେବିନି। ହଉ, ହେଟା ଠକବା ଲାଗି ଚେଷ୍ଟା କର ତୁମେ। ବୁଝିଲ କି ନି? କାଁ ବୋଲୁଛେ? ଆର୍ କୀର୍ତ୍ତନ କରୁଛ, ମାନବାକେ ପଡ଼ବା। ପ୍ରଶ୍ନ ଆମକୁ ପଚରେଇ ନଉଛନ୍ ଆର୍ ଆମେ ପଚରାଲେ ହେବ। ହେ ଜଜ୍ ମାନେ ପରେ ଦେଖୁଛ, ମାଫ କରି ନଉଛନ୍। ହେବ, କୀର୍ତ୍ତନ କେ ଇ ଜଜ୍ କୋର୍ଟ ହାଇକୋର୍ଟ କାହିଁ ଆବା ହୋ? ଆଜ୍ଞା, ଜଣେ ଗାଁ ମାରୁଛି, ତାକେ ଜେଲ ଜୁଲା ହଉଛି ହେ, କିନ୍ତୁ ପାପ ଲାଗୁছে କି ନି? ହଁ ହୋ, କାହାକେ ଠକୁଛ? ଜଣା ନାଇନ। କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଲୋକେ ଶୁଣି ହସିବେ ଭାଇ, ଯେ ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ।
ଲୋକେ ଶୁଣି ହସିବେ ଭାଇ।
କାଣା ହସବେ? ନା ଦେଖିଲା କଥା ଯଦି କହିବୁ, ଯେଟା ନା ହେଲା କଥା କହିବୁ, ଲୋକ ହସବେ।
ହଁ ହଁ।
କେନ୍ଟା ସେଟା? ଏ ବିଲେ ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ, ବରଜି ବରସେ ଦେଇ ମାନସ, ଗରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକରି କି ହୋଇବ ଗାଈ।
ହଁ ହଁ।
ହେବ ଖୁସିରି ଯେତେ ବି ଗୁରସ୍ତି ଯେତେ ଜଣା କର ହେବା। ଏ ବିଲେ ଆରେ ଘୁଷୁରି କି କେବେ ହୋଇବ ଗାଈ? ଲୋକେ ଶୁଣି ଆର୍ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
କବି ସୂର୍ଯ୍ୟ ବଳଦେବ ରଥ।
ହଁ ହଁ।
ହବ। କାଁ ବୋଇଲେ?
କାଁ ବୋଇଲେ?
ସ୍କନ୍ଦ ଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଆଜ୍ଞା, ଗୋଟେ କୁକୁର ଗୋଟେ ପାହାଡ଼କେ ଚଢି ଯାଇଛେ।
ହଁ ହଁ।
ତମର ଦିନକେ ନା ନେବ, ଏଟା କବିଙ୍କର ଲେଖା।
ହଁ ହଁ।
କୁକୁର ଗୋଟେ ପାହାଡ଼କେ ଚଢି ଯାଇଛେ, ପିଓର ମା ମାନେ ଟେକରେ ନେଇଛେ, ଠିଆ ଠିଆ କରି ନେଇଛେ। ସ୍କନ୍ଦଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଯେନ୍ ଦୁଇଟା ଆଁଖ ଅଛେ, କାଁ କରୁଛେ? ଆରେ ନୟନକୁ ଯେତେ ତରାଟି ଚାହିଁଲେ, ଜଟିଳ କରି ସ୍କନ୍ଦଲୋମ ରାଜି, ଦରି ଶିଖରରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ଯାହା କଲେ ବି, ତୁଇ ଯେତେ ଭୁକିଲେ ବି, ଯେତେ ହାତ ପାଇଲେ ବି, ଏ ବାବୁ, ଆମେ ତମକୁ ନା କହିବା। କବି ଦେଖିଲେ କାଁ ବୋଲିକିରି?
କାଁ ବୋଇଲେ?
ଆରେ କୁକୁର କି କେବେ ସିଂହ ହୁଅଇ,
ଲୋକେ ଶୁଣି।
ଦେଖିଲା ଏ।
ଲାଗବା, ବାଧ୍ୟ ଲାଗବା। ମୁଇଁ କହିଥିଲି, ଯଦି ସମାଜ ଆଜି ବାବରେ ଇ ସବୁ ପାପ ମାନେ କରୁଛେ, ଇ ପାପରୁ ମୁକ୍ତି ପାଇବାର ବାଟଟା କାଣା କହିବି ତ କିଛି କିଛି ନାଇଁ। ନାଇଁ, ଜଜ୍ ପରେ ଚାହିଁଲେ ସବୁ ମାଫ କରିବେ। ଇଟା ହଉଛି କୀର୍ତ୍ତନ। ଠକା ଭଡ଼ା ଯା ରାମପୁର ବଜାର ତାର। ଶୁଣ ଆଜ୍ଞା, ପାପ କେତେ ପ୍ରକାର? ପାପ ହଉଛି ତିନି ପ୍ରକାର: କାୟିକ, ମାନସିକ, ବାଚିକ। ଜଣେ କାୟାରେ ଜଣେ ଯଦି ପିଟାମରା କଲା, ସେ ହେଲା କାୟିକ ପାପ। ମନରେ ଜଣଙ୍କର ଖରାପ ଚିନ୍ତା କଲା, ତା ହେଲା ମାନସିକ ବାଚ। ଜଣକେ ଉପରେ ଖରାପ ଭାଷାରେ ହୁଡ଼ାକୁଦା କଲା, ସେଟା ହଉଛି ବାଚନିକ ପାପ। ଆଜ୍ଞା, କେନ୍ ପାପ କଲେ କାଣା ମିଶି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାବୁରେ ସୁଭଦ୍ରା ପରିଣୟ ଲେଖିଲେ କାଁ ବୋଲିକିରି, ପାପ କଲେ କାଣା ହେସି, କେନ୍ ପାପ କଲେ କେନ୍ତା ହେବା। ଏ ବିଲେ ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ।
ପରର ଧନକୁ ମନ ବଳାଇଲେ ଲାଗଇ ବହୁତ ପାପ।
ଆମର ଭାଇମାନଙ୍କର ଭଗବାନ ମଙ୍ଗଳ ବୋଲନ୍ତି ଏକବାର।
ହରି ବୋଲ।
আর বলে একবার।
ହରି ବୋଲ।
ସେ ଗୋପାଳ ଭାଇ ତ କହି ନାଇଁ ଜାଣବା। ତାହାକେ ଆମର ଦରିଆ ଗୁରୁ ବତଲଉଛନ୍। ବାମନ ଘରୁ ପରେ ପଲାନା ସେ। ବାମନ ଘରୁ ପଲାନା, ବୀଜ ପଲାବା। ରୁହେ, ବ୍ରାହ୍ମଣ ହେଲେ ସ୍ୱୟଂ ଭଗବାନ ଶିବ। ବ୍ରାହ୍ମଣ ବୁଝଉଛେ আর ବୀଜ ପଲଉଛେ।
ବାହାରକେ ବାହାର ଆଜ୍ଞା, ତମେ କାହେଁ?
ସେ ବତଉଛନ୍, ନାଇଁ ଜାଣବାର ନା।
ପ୍ରଶ୍ନ ମୁଇଁ ପଚାରିଥିଲି। କେନ୍ ପ୍ରଶ୍ନ ପଚାରିଥିଲି? ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଲାଇ, ମାଠିଆ ଭିତରେ ଲୁଚିଲା ଯାଇ। ବ୍ରାହ୍ମଣ କିଏ? ଦ୍ୱିଜ ବେଲେ କାଣା ପଏତା? ବୁଝିପାରୁଛ କି ନି? କାଣା ବୁଝଉଛ?
ହେଲା ଯେ, ହେଲା ଯେ। ଏ ବିଲେ ଆଜ୍ଞା, କେନେ ପାପ କଲେ ଆମକୁ କାଣା ଲାଗବା? କବି ଲେଖିଲେ, ଆରେ ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଆଜି ଇ ଗାଁକେ ଆମେ ଆସିଛୁ। ଯଦି କାହାର ଧନ ସମ୍ପତ୍ତି ଦେଖିକିରି ଆମର ଲୋଭ ବଢ଼ଲା, ଆଶା ବଢ଼ଲା, ମହାପାପ। ଆର୍ କାଁ ବୋଲୁଛେ? ଏ ଦେଖି ପର ନାରୀ କବି ଲେଖିଲେ, ଦେଖି ପର ନାରୀ କାମେ ହେଲେ ଘାରି। ଯଦି ପରର ଦାରାକେ, ପରର ସ୍ତ୍ରୀକେ, ପରର ଝିଅ ବୋହୂକେ ଦେଖିକିରି କନ୍ଦର୍ପ ବାଣରେ ଦଗ୍ଧ ହେଲୁ, ପଞ୍ଚ ବାଣ ତତେ ଯଦି ଖାତଲା କଲା, ପଞ୍ଚବାଣ କେନ୍ଟା?
କେନ୍ଟା?
ଅରବିନ୍ଦ ଅଶୋକାଞ୍ଚ ଯୂତଞ୍ଚ ନବମଲ୍ଲିକା, ନୀଲୋତ୍ପଳା ପଞ୍ଚୈତେ ପଞ୍ଚବାଣ ପ୍ରକୀର୍ତ୍ତିତା। କନ୍ଦର୍ପର ପାଞ୍ଚ ବାଣ ଯଦି ଦଗ୍ଧ ହେଲୁ, ତାହେଲେ ହେବା କାଣା? ଆରେ ଯମ ଭାଙ୍ଗେ ତାର ଦର୍ପ ହେ। ମୁଇଁ ଯେନ୍ଟା ପଚରିଥିଲି, ଗୋ ହତ୍ୟା କଲେ କେତେ ପାପ? ତାପରେ ମହାମୁଦ୍ଗଳ ପୁରାଣରେ ପ୍ରମାଣ ହେଲା, ଗୁହା ପାପ ଯୁଗାନ୍ତକ, ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାନ୍ତେ ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଳାଘ ନ ସିଦ୍ଧ୍ୟତି। ଗୋସେଇଁ ଛୁଆ ପରେ ହୋ ଗୁରୁ, ଶ୍ଲୋକ ଗୁରା ହଉଛେ ଗୁଟେ ଅଧେ ଠକି ଭଣିକି ଗଲା 30 ବରଷ। ଗୁହା ପାପ ଯୁଗାନ୍ତକ। ଆଜ୍ଞା, ଯିଏ ଗୋ ହତ୍ୟା କରେ, ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗେ। ସ୍ତ୍ରିୟା ପାପ ଚତୁର୍ଯୁଗ। ଯିଏ ସ୍ତ୍ରୀ ହତ୍ୟା କରେ, ଚାରି ଯୁଗ ପର୍ଯ୍ୟନ୍ତ ପାପ ଲାଗେ। କଳ୍ପାନ୍ତେ ଚ ବ୍ରହ୍ମ ପାପ। ଯିଏ ବ୍ରହ୍ମ ହତ୍ୟା କରେ, ଏକ କଳ୍ପ ପର୍ଯ୍ୟନ୍ତ ପାପ ଲାଗେ। ବ୍ରହ୍ମ ଶ୍ଳାଘ ନ ସିଦ୍ଧ୍ୟତି। ଆଜ୍ଞା, ଏଟା ହେଲା ଆମର ପୁରାଣର କଥା। କିନ୍ତୁ କି ପାପ କଲେ ପୁରାଣ ମତରେ ମଣିଷ ମୁକ୍ତି ପାବା କେମିତି? ଟିକେ ବିଚାର କରବ। ନାଇଁ, ଜଜ୍ ପରେ ଖୁଲାସ କରିଦେବା। ଦେଖ ତ ଏଟା କୀର୍ତ୍ତନ। ଏ ବିଲେ ପିଲାମାନେ ଗୋ, ଆରେ ଗୋ ହତ୍ୟା କଲେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାକୁ ବଳି।
ସ୍ତ୍ରୀ ହତ୍ୟା ତାଠୁ ବଳି।
ବଳି।
ଆର୍ ପାପ କେମିତି ଲାଗ୍ସି?
କେମିତି ଲାଗ୍ସି?
ଆରେ ପାପ ଯେ ଲାଗଇ ବିଧବା ନାରୀ ଗୋ।
ପାପ ଯେ ଲାଗଇ ବିଧବା ନାରୀ ଗୋ। ପାପ ଯେ ଲାଗଇ ବିଧବା ନାରୀ ଗୋ।
ଆଜ୍ଞା, ହଁ। ଯାର ପତି ନାଇନ, ବିଧବ।
ହଁ, ହଁ। ହଁ।
ବାବୁରେ, ଧବ ଅର୍ଥ ହଉଛି ସ୍ୱାମୀ।
ହଁ।
ସ୍ୱାମୀ ଯାର ବାବୁରେ ବିଗତ ହେଇଯାଇଛେ, ମୃତ୍ୟୁବରଣ କରିଛନ୍, ଯେ କି ବିଧବା ନାରୀ, ସେ ନାରୀକେ ପାପ ଲାଗ୍ସି।
ହଁ, ହଁ। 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 ହଁ, ହଁ।
କେତେବେଳକେ?
କେତେବେଳକେ?
ଏ ସଙ୍ଗେ ଧରି ଗଲେ କେଳି ହେ, ସଙ୍ଗେ
ଧରି ଗଲେ କେଳି, ସଙ୍ଗେ ଧରି ଗଲେ କେଳି, ସଙ୍ଗେ ଧରି ଗଲେ କେଳି।
ଆର୍ କେମିତି ପାପ ଲାଗ୍ସି ଗୁରୁ? ମୁଇଁ କହିଲି ଯେ କୀର୍ତ୍ତନ ପାଲା ଏଟା ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ।
ବେଶ, ବେଶ, ବେଶ।
ଆମେ ମାନେ ଯେନ୍ ଗାହକ ବାହାକ ହେଇଯୁ, ତମେ ଖାଲି ଯେନ୍ ଟିଚର ହେଇକି ନା ପଢଉଛ ସ୍କୁଲରୁ, ବଡ଼ ଶିକ୍ଷକ, ତୁମେ ଖାଲି ଶିକ୍ଷକ ନୁହେଁ, ଆମେ କୀର୍ତ୍ତନିଆ ମାନେ ବି ସୁରେନ୍ଦ୍ର ଶିକ୍ଷକ।
ହଁ। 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 ଶିକ୍ଷକ।
ଯିଏ ଦୁନିଆକେ ଶିକ୍ଷା ଦିଏ, ସମାଜକେ ଶିକ୍ଷା ଦିଏ, ସେ ହଉଛେ ଶିକ୍ଷକ।
ହଁ, ହଁ। ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ପାପ କେମିତି ଲାଗ୍ସି?
ହଁ।
ଆରେ ଗୁରୁ ହୋଇ ଯେବେ ଶିଷ୍ୟର ଆଗରେ କହଇ ମିଥ୍ୟା ବଚନ।
ଆହା କହଇ ମିଥ୍ୟା ବଚନ। ଆହା କହଇ ମିଥ୍ୟା ବଚନ।
ଆଜକାଲି ବହୁତ ପ୍ରକାର ଗୁରୁ ବାହାରିଲେନ।
ହଁ।
ପଇସା ଲୁଭିଆ ଗୁରୁ, ମାଣ୍ଡୁ ଲୁଭିଆ ଗୁରୁ, ଅନେକ ପ୍ରକାର ଗୁରୁ।
ହଁ। ହଁ। ହଁ, ହଁ।
ଯଦି ଜ୍ଞାନ ନାଇଁ ଜାନି, ଆର୍ ଗୁରୁ ହେଇଯାଇଛୁ, ଆର୍ ଶିଷ୍ୟକେ ଖାଲି ମିଛ କଥା କହିକି ଠକୁଛୁ, ମହାପାପ।
ହଁ। ହଁ। ହଁ, ହଁ।
ସେ ଗୁରୁର ଅବସ୍ଥା କାଣା ହେବା?
ହଁ।
କିମ୍ବା ଶିଷ୍ୟ ବି ହଉ ଯଦି ଗୁରୁକେ ଠକୁଛି, ତାର ଅବସ୍ଥା କାଣା ହେବା?
ହଁ। କାଣା ହେବା?
ଏ ବିଲେ, ଆରେ ମଲେ ଆର ଜନ୍ମେ କୁକୁର ରୂପରେ,
ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ।
ମଲେ ଆର ଜନ୍ମେ ଶିଷ୍ୟ ବି କୁକୁର ହେବା, ଆର୍ ଗୁରୁ ବି ଏମନ୍ତେ ହେବ ଜନମ ହେ,
ହଁ। କୁକୁର ହେବା। ଏମନ୍ତେ ହେବ ଜନମ, ଏମନ୍ତେ ହେବ ଜନମ, ଏମନ୍ତେ ହେବ ଜନମ।
ଆଜ୍ଞା ମାନେ ପଇସା ଦଉଛ ଆମକୁ, ଏଟା କାଣା ସୁର ସୁର ଦଉଛ?
ହଁ।
ହଁ। ପଇସା ଖୁତେ ପଇସା ଭରୁଛେ।
ହଁ।
ଏ 10 ଟଙ୍କା, 20 ଟଙ୍କା, 50 ଟଙ୍କା ନମରି 200 ଟଙ୍କା ମାରିଦେବେ।
ହଁ।
ହେ, ଆରେ ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ଆହା ଦକ୍ଷିଣା ନ ଦେଲେ ହସ୍ତେ, ଆହା ଦକ୍ଷିଣା ନ ଦେଲେ ହସ୍ତେ।
ଯଦି ପାରାୟଣ ହଉଥିବା, ହଁ। ପ୍ରବଚନ ସତ୍ସଙ୍ଗ ହଉଥିବା, ଗୋଟେ ଥାଳିଟେ ଥୁଆ ହେଇଥିବା।
ହଁ। ହଁ, ହଁ।
ଆମର ଦାଦା ବି ଯାତନ ପ୍ରବଚନ। ହଁ। ସେମାନେ ଯିଏ ଯାହା 5 ଟଙ୍କି, ଟଙ୍କେ, 2 ଟଙ୍କି ସେମାନେ ଦେସନ୍।
ହଁ।
କାହିଁକି?
କାହିଁକି?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ।
ହଁ।
ହେଲେ କିଏ କେତେ ଦେବା ଯେ ସେଠି ଲେଖା ନାହିଁ। ହବ।
ହଁ।
ଯଦି ବିହା କାର୍ଡ ଜଣେ ଦଉଛି, ମତେ ଏତିକି ଟଙ୍କା ଦେବୁ ବୋଲି ଲେଖିଦିଅ ଭାଇ, ତୋର ଭାଗ୍ୟ ଅନୁଯାୟୀ, ତୋର ଶ୍ରଦ୍ଧା ଅନୁଯାୟୀ, ତୁଇ ଯାହା ଦେଇପାରିବୁ।
ହଁ। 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 ହଁ।
ଯଦି ନାଇଁ।